ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁରସ୍ଥିତ ସାରଦା ଏକାଡେମୀର 2000 ମସିହା ମ୍ୟାଟ୍ରିକ୍ ବ୍ୟାଚର ଏକ ବନ୍ଧୁମିଳନ ଓ ଭାବ ବିନିମୟ କାର୍ଯ୍ୟକ୍ରମ ବସନ୍ତ ବଗିଚା ଶାରଳା ପବ୍ଲିକ ସ୍କୁଲ ପରିସରରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 22 ବର୍ଷ ପରେ ପ୍ରାକ୍ତନ ସହପାଠୀମାନେ ପରସ୍ପର ମଧ୍ୟରେ ଏହି ଭେଟଘାଟ ସମୟରେ ଅପୂର୍ବ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଅତୀତର ସ୍ମୃତିକୁ ରୋମନ୍ଥନ କରି କେତେକ ଭାବବିହ୍ୱଳ ହୋଇପଡ଼ିଥିଲେ। ଦିବଂଗତ ଶିକ୍ଷକମାନଙ୍କ ପାଇଁ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ନିଜ ନିଜର ଅନୁଭବ ଓ ଅନୁଭୂତି ବକ୍ତବ୍ୟ କରିଥିଲେ। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିଦ୍ଧାର୍ଥ ଶଙ୍କର ରାଉଳ, ଇଞ୍ଜିନିୟର ନୃସିଂହନାଥ ସାହୁ, ବୈକୁଣ୍ଠନାଥ ରାଉଳ, ସୁନୀଲ ଦାସ, ସହଦେବ ସାହୁ, ରଞ୍ଜିତ ମହାନ୍ତି, ମାମିନା ବେହେରା, ମାନସୀ ପଣ୍ଡା, ବିଷୟା ସ୍ୱାଇଁ, ରିଙ୍କି ପ୍ରଧାନ, ସୁଜାତା ରାଉଳ, ସ୍ୱୟଂପ୍ରଭା ମିଶ୍ର, ରଶ୍ମିରଞ୍ଜନ ଦାସ, ଅମିତା ଦାସ, ପୁଷ୍ପା ମହାରଣା, ମୋନାଲିସା ଦାସ, କୀର୍ତ୍ତିମୟୀ ଓଝା, ଜଲି ବେହେରା, ବରଦା ପ୍ରସନ୍ନ ସାହୁ, ଶରତ ମହାରଣା ଓ ପ୍ରଭାତ ବେହେରାଙ୍କ ସମେତ ସମସ୍ତ ସହପାଠୀ ବୃନ୍ଦ, ବିଶେଷ କରି ଏହି ସହପାଠୀମାନେ ନିଜ ନିଜର ପରିବାର ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଖୁସିର ଲହରୀ ଦେଖିବାକୁ ମିଳିଥିଲା। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।